ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୋ ନ୍ୟୁ ଭିଡ଼ିଓକୁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାରରେ ଗୋଟେ ଶୁଭ ଦିନ ମୋ ପାଇଁ ବି, କାହିଁକିନା ଗାଡ଼ି ଆଣିଛି। ତ ଗାଡ଼ି ମଧ୍ୟ ସ୍କୁଟି ଆଣିଛି। ତ ସେ ବାଇକ୍ଟା ମୁଁ ସେଲ୍ କରିବି। ଯିଏ ନେବ ହିଁ ମୋତେ କହିବ, ମୁଁ ସେଇଟା ସେଲ୍ କରିବି। ଆଉ ନୂଆ ସ୍କୁଟି ଗୋଟେ ଆଣିଛି। ସେ ସ୍କୁଟି ଆପଣମାନେ ଦେଖିଦେଇଥିବେ, କେଉଁ ସ୍କୁଟି, କ'ଣ, କେତେ ପଇଲା, କ'ଣ, ସେଗୁଡ଼ାକ ବି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଉ ଡେରି କରିବାନି, ଟିକେ ଗାଧେଇ ପାଧେଇ ପଡ଼ିବା, ତାପରେ ସ୍କୁଟି ରିଭ୍ୟୁ ହେବ। ଚାଲ। ବସ ଏଇଠି, ବସ ଚୁପଚାପ ସେଇଠି ବସ। ତାର ଖାଇଲା, ଖାଇକି ଆସିକି ତାର ଚଲେଇଛି। ଏଇଭଳିଆ ବୁଲିବ, ବୁଲିକି ଦୁଇ କରିବ, ତାପରେ ଯିବ ରୁମ୍। ଦେଖ, ଦେଖଉଛି, ରୁହ। ତମେ ଏଇଟା ପୂଜା କରିବା। ହଁ।
ଦେଖାଦେଇ ତ?
ନା। ହୁଁ। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ସର୍ଭିସିଂ ସେଣ୍ଟର। ଏଥିପାଇଁ ଆସିଲି କି ଟିକେ ମିରରଟା ଟାଇଟ୍ କରିବି ଆଉ ଗାଡ଼ିଟା ଟିକେ ଧୋଇବି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେଉଁଠିକି ଆସିଛି। ଗାଡ଼ି ସେଇଠି ଥୁଆ ହେଇଛି, ଏଇଠି କରିବି ଆଉ ସେଇଟା ଆଉ ରେଟ୍ଟା ଆଉ। ତ ମୁଁ ଆସିଲି, ପଳେଇ ଆସିଲି। ଗାଡ଼ିଟା ପୂଜା କରିବି ଯେହେତୁ ଶଙ୍ଖା ଆଉ ଦରକାର କାଛିଆ, ତ ଆଇଛି ନେବା ଲାଗି। ଆଉ ଏଇ ଫୁଲରୁ ଗୋଟେ ନେଇଯିବା, ଏଇ ଫୁଲ ଗୋଟେ ନେଇଯିବା। ଏଇଟା କ'ଣ କହୁଛୁ? ତ ଏଇଟା ହେଲା ଆମର ମାଆଙ୍କ ମନ୍ଦିର। ଏଇଠି ହିଁ ଗାଡ଼ି ପୂଜା ଆମର ହୁଏ। ଯେତେ ଯିଏ ଯୋଉଠି ଯାହା କରିଥାନ୍ତା କାହିଁ, ଏଇଠି ଗାଡ଼ି ପୂଜାଟା ହିଁ ଏଇଠି ଆମର ସମସ୍ତଙ୍କର ହୁଏ। ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ଆପଣମାନେ ତ ଯେମିତି କହିଲି, ଏଇଠି ହିଁ ସମସ୍ତଙ୍କର ପୂଜା କରନ୍ତି ମା ଆମର ଏଠି ପ୍ରତ୍ୟେକ ଦର୍ଶୀ ମା। ତ ଗାଡ଼ି ପୁରା ମାଆଙ୍କ ଆଗରେ ରହିଲା, ଏଇଠି ପୂଜା ଫୂଜା ହେବ। କେମିତି ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ତ ଦେଖେଇବି। ଆଉ ପଛରେ ପୁରା ଲାଇଟ୍ଟା, ସେଇଟା ମା ଚଣ୍ଡୀ ଦେବୀ ଯେଉଁ ଲେଖା ହେଇଛି, ପୁରା ଲାଇଟ୍ଟା ରାତିରେ କଷ ଲାଗେ ପୁରା ଭାଇ। ଚାଲ, ଟିକେ ମାଆଙ୍କୁ ଦର୍ଶନ କରିଦେବା, ତାପରେ ଗାଡ଼ି ପୂଜା କରିବା ଆଉ।
7:30 ବେଳକୁ ଆସିବୁ ନା କ'ଣ? 7ଟା। ଇଲେକ୍ଟ୍ରି ବାଲାଙ୍କର ଜଣେ ରିଟାୟାର୍ଡ଼ ହେଉଛି, ତାଙ୍କର ମିଟିଂ ହେଉଛି, ଫିଷ୍ଟି ହେଉଛି ସେପଟେ ସ୍କୁଲରେ। ସେଇଠି ଇଏ ହେଉଛି ଆଉ ମିଟିଂ ହେବ ଏଇ ଘରେ ଆଉ।
ଖାଇବା ପିଇବା ବ୍ୟବସ୍ଥା ଅଛି?
ହଁ, ସେପଟେ ଘରେ। ଆରେ ତାଙ୍କ ଭିତରେ କିଏ କରୁଛି ନା ତମ?
ଧର ଧର।
Mission complete.
ଓ ଗାଡ଼ି ପୂଜା ସବୁ ତ ହେଇଗଲା। ଏବେ ଯିବା ଟାଇମ୍, ଘରକୁ ଯିବା, ଦେଖିବା କ'ଣ ଟିକେ ଖାଇବା। ଖିଆ ପିଆ ଆଜି ହେଇନି ଟୋଟାଲି ସକାଳୁ, କାହିଁକିନା ଗାଡ଼ି ଯେହେତୁ ପୂଜା କରିବି ସେଥିଲାଗି ଖାଇନି। ତ ଫଟୋ ଫଟୋ ବି କିଛି ଉଠେଇବାର ଥିଲା, ଟିକେ ଉଠେଇ ଆଠେଇ ଦେଲି, କାହିଁକିନା ଷ୍ଟୋରିରେ ପୁଣି ପଡ଼ିବ ନା ନାହିଁ। ତ ଚାଲ ଯିବା ଏବେ ଘରକୁ। ଗାଡ଼ି ପାଖକୁ ଯିବ ନହେଲେ। ହଁ ବ ଘରକୁ ଯାଇଥିଲି, ଘରକୁ ଦେଖା କରି ପୁଣି ଆସିଲି। ଗୋଟେ ଭାଇଙ୍କର ତାଙ୍କର ବାହାଘର ତ ଭୋଜି ଆଜି, ତ ସେଥିଲାଗି କ'ଣ ଗୋଟେ ଗିଫ୍ଟ ନେଇକି ଯିବା ଆଉ ସେଥିଲାଗି ପୁଣି ଆଇଛି ଦୋକାନକୁ। ତ ମୋ ସାଙ୍ଗରେ ଆଇଛନ୍ତି କ'ଣ ନା କ'ଣ ଦୀପକ ପକଉଛି ଆର ପକ ପକ। ଭାବିଥିଲୁ ଖାଇବୁନୁ, ଭାଇ ଆସିଲେ ତ ଖାଇଦେବା ଆଉ ଖାଇକି ତାପରେ ଭୁବନେଶ୍ୱର ଯିବା। ତ ଆପଣମାନେ ଯେମିତି ଭାବୁଛନ୍ତି ୟୁଟ୍ୟୁବ୍ ପଇସାରେ ମୁଁ କମେଇଛି, ଜମା ବି ନାହିଁ। ଯଦି ମୁଁ ଏଇ ଟାଇପ୍ର କଷ୍ଟ କରେ ତ ଉପରବାଲା ଅଛି ଭାଇ, ଆଗକୁ ସେଥିରେ ବି ଇନକମ୍ କରିବା ହେବ। ତ ଦେଖିବା, ତା ପାଇଁ ତ ସମସ୍ତେ ଲାଗି ପଡ଼ୁଛନ୍ତି ଆଉ ମୁଁ ବି ଲାଗିଛି। ଯେଉଁମାନେ ୟୁଟ୍ୟୁବ୍ ଚଲାଉଛନ୍ତି ସେମାନେ ତ ବହୁତ ଲାଗନ୍ତି, ମୁଁ ଜାଣିଛି। ଏଡ଼ିଟିଂ ବଗେରା ବଗେରା ଯେତେ କଷ୍ଟ ତା ଦେହରେ ତାକୁ କରନ୍ତି, ମାନିବାକୁ ପଡ଼ିବ। ଆଶା ତ ଅଛି ଆଗକୁ ଆଣିବା ୟୁଟ୍ୟୁବ୍ ପଇସାରୁ। ତ ଆଗେ ହେଇଯାଉ, ସବୁ କମ୍ପ୍ଲିଟ୍ ହେଇଯାଉ। ଯଦି ମୁଁ 2 ଦିନକୁ ଗୋଟେ ଲେଖା ଭିଡ଼ିଓ କରିବି ତ ଆରାମସେ ହେବ, କାହିଁକିନା ମୁଁ ଯେଉଁ କରିଦେଉଛି ଭାଇ ମାସେ ପରେ ଇଏରେ ଗୋଟେ ଗୋଟେ ତ ଭାଇରାଲ୍ ହେଉଛି, ତ ଆଉ ଗୋଟେ ଗୋଟେ ହେଉନି। ତ ଏଇଭଳିଆ ଭିଡ଼ିଓ କଲେ ଅଟୋମେଟିକ୍ ହେବ। ଯାହା ବି ହେଲେ ଗୋଟେ ଗୋଟେ ଭିଡ଼ିଓ ବାଜିଯିବ ମାନେ ଭାଇ ସ୍କୁଟି କ'ଣ, ଆହୁରି ଭଲ ଭଲ ଜିନିଷ ଆଣିବା। ଚାଲ ତ ଭାଇ, ପୂଜା ଫୂଜା ତ ସରିଗଲା, ଖିଆପିଆ ବି ସରିଗଲା। ତ ମୁଁ ଆସିକି ଭାଇ ପୁରା ଶୋଇପଡ଼ୁଥିଲି। ଯେଉଁଭଳିଆ ପାଗ ଦେଇଥିଲା, ଆଉ ଭୁବନେଶ୍ୱର ଯିବା ପାଇଁ ମୁଁ ଟୋଟାଲି ହେଲାନି ଟୋଟାଲି ଭାଇ। ପୁରା ଏତେ ପୁରା ଶୀତ ଲାଗୁଥାଏ, ଘୋଡ଼େଇ ହେଇକି ବ୍ଲାଙ୍କେଟ୍ରେ ନ ଶୋଇଲେ ଭାଇ ଟୋଟାଲି ମୋତେ ଲାଗିଲା କି ଆଉ ତଣ୍ଟି ଫଣ୍ଟି ପୋଡ଼ିଯାଇ, ଜାଣିପାରୁଥିବ ମାନେ ଥଣ୍ଡା ଯେଉଁଟାର ବାହାର ପାଗ ସବୁ। ଭାଇ, ଆପଣମାନେ ବି ଜାଣିଛନ୍ତି, 3-4 ଦିନ ହେବ କି 5-6 ଦିନ ହେବ କେଉଁ ଟାଇପ୍ର ପାଗ ଦେଇଛି ଭାଇ। ପୁରା ବର୍ଷା ହେଉଛି, ମୋତେ ଲାଗୁଛି ଏଇଟା ଭାଇ ଶୀତ ଦିନ ନୁହଁ, ବର୍ଷା ଦିନ ଭାଇ। ତ ଆପଣମାନେ ଦେଖିଲେ ତ ମୁଁ ଫ୍ୟାସିନୋ କିଣିଛି, ତା ରେଟ୍ ପଡ଼ିଥିଲା ଲକ୍ଷେ 2। ଏଇ ଟାଇପ୍ର କିଛି କଥା ଥିଲା। ତ ଚାଲନ୍ତୁ, ଫ୍ୟାସିନୋ କାହାକୁ କାହାକୁ ଭଲ ଲାଗେ ଆଉ ରେଡ଼୍ କଲର୍ରେ କାହାକୁ କାହାକୁ ଭଲ ଲାଗେ? ଅଲଗା ସବୁ ବହୁତ କଲର୍ ଥିଲା ମୋତେ, ବଟ୍ ରେଡ଼୍ କଲର୍ଟା ବେଶୀ ଭଲ ଲାଗିଲା। କ'ଣ ପାଇଁ ନା ଭାଇ ପୁରା ମାନେ ଗର୍ଜିୟସ୍ କଲର୍ଟା, ମାନେ କଲର୍ଟା ଲାଗିଲା ମୋତେ। ଆଉ ତା କଲେକ୍ସନ୍ ଗୁଡ଼ାକ ସବୁ ଭଲ ଭଲ ଅଛି, ଦୁଇ ତିନିଟା କଲର୍ ଭଲ ଅଛି, ଆଉ ସବୁ ମୋତେ ଭଲ ଲାଗିଲାନି ଭାଇ। ଆଉ ସବୁ ପୁରା ବେକାରିଆ କଲର୍, ବଟ୍ ପୁରା ରେଡ଼୍ ଆଉ ଅଲଗା ଦୁଇ ତିନିଟା କଲର୍ ଥିଲା ପୁରା ତା ଦେହରେ ବ୍ଲାକ୍ ଫ୍ଲାକ୍ କିଛି ନାହିଁ, ଟୋଟାଲି ହିଁ ରେଡ଼୍। ତାର ଫ୍ୟାସିନୋ ମୋତେ ବହୁତ ଭଲ ଲାଗେ ସ୍କୁଟି ଭିତରେ। ସ୍କୁଟି ଏଥିପାଇଁ କିଣିଲି କି ଭାଇ ମୁଁ ତ କେବେ କୁଆଡ଼କୁ ପଳେଇବି କି କ'ଣ, ବାଇଚାନ୍ସ ଅଲଗା କିଏ ବି ଚଲେଇ ପାରିବ, ଯିଏ ବାଇକ୍ ଚଲା ଶିଖିନି ତ ଚଲେଇ ପାରିବ, ସେଥିଲାଗି ବି ମୁଁ କିଣିଛି। ତ ଚାଲ ଆଉ ଲେଟ୍ କରିବାନି। ଶୋଇପଡ଼ିଥିଲି ସନ୍ଧ୍ୟାରେ, ଏବେ ପୁରା କ'ଣ ଟିକେ ଦୁଇଟା ପୁଣି ଖାଇକି ଶୋଇବା ରାତିରେ। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନି ଭାଇ, ଭିଡ଼ିଓ ବି ଏଡ଼ିଟିଂ କରିବି। ତ ଚାଲ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇକି ଶୋଇବା। ତ ରହୁଛି, ଆପଣମାନେ ହଁ ଜରୁର ସବସ୍କ୍ରାଇବ୍ କରିବେ ଭାଇ, ଏଇଟା ସବୁବେଳେ ତ ମୁଁ କହେ ଆଉ କରିବେ ବି। ତ ଚାଲନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ ଆସିବ ଆଗକୁ, ବ୍ୟସ୍ତ ହୁଅନ୍ତୁନି, ଏବେ ଶୁରୁଆତ ସବୁ ଚାଲିଛି, ତ ଟିକେ କାର୍ଯ୍ୟରେ ବ୍ୟସ୍ତ ରହିଯାଉଛି କାମରେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଟାଟା, ବାଏ ବାଏ, ନମସ୍କାର।